ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ଆପଣମାନଙ୍କ ପାଖେ ଆଜି ଉପସ୍ଥିତ ହେଇଛି। ଆମେ ଜାଣିଛେ ଯେ ଏବେ ଶ୍ରାବଣ ମାସ ଚାଲିଛି। ଏଇ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି 19 ବର୍ଷ ପରେ ଏବଂ ପ୍ରତି ସୋମବାରରେ ଅନେକ ଲୋକ ମନ୍ଦିରରେ ବେଲପତ୍ର ଚଢ଼ାନ୍ତି ଶିବଙ୍କ ପାଖରେ। ତ ଆପଣ ଜାଣିଛନ୍ତି କି କେଉଁ ବାରରେ ବେଲପତ୍ର ତୋଳିବା ଉଚିତ ଏବଂ କେଉଁ ବାରରେ ବେଲପତ୍ର ତୋଳିବା ଉଚିତ ନୁହଁ? କିମ୍ବା ଯଦି ଆମ ପାଖରେ ଆଜି ବେଲପତ୍ର ଆଭେଲେବଲ୍ ନାହିଁ, ତାହେଲେ ଆମେ କ'ଣ କରିବା ଉଚିତ ବା ତାହେଲେ ତା'ର କ'ଣ ପ୍ରତିକାର ଅଛି? ବେଲପତ୍ର ନଥିଲେ ବା ଆମ ପାଖେ ଯଦି ଆଭେଲେବଲ୍ ନଥିବ, ତାହେଲେ ଆମେ କ'ଣ କରିପାରିବା? ଆପଣ ଜାଣିଛନ୍ତି କି? ଠିକ୍ ଅଛି, ଆସନ୍ତୁ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ଶ୍ରାବଣ ମାସରେ ପ୍ରତି ସୋମବାରରେ ଲୋକମାନେ ଶିବ ମନ୍ଦିରକୁ ଯାଆନ୍ତି ଏବଂ ମହାଦେବଙ୍କ ପାଖରେ ପଞ୍ଚାମୃତ ସହିତ ବେଲପତ୍ର ମଧ୍ୟ ଚଢ଼ାନ୍ତି। କାହିଁକି ନା ବେଲପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ତ ସେ ବେଲପତ୍ରର ତୋଳିବାର କ'ଣ ବିଧାନ ଅଛି, କେତେବେଳେ ତୋଳିବା ଉଚିତ, ଆଗ ଆମେ ଜାଣିବା ଯେ କେଉଁ କେଉଁ ବାରରେ ବେଲପତ୍ର ତୋଳିବା ଉଚିତ ନୁହଁ। ତ ଶାସ୍ତ୍ର କହୁଛି ଯେ ସୋମବାର ଦିନ ବେଲପତ୍ର ତୋଳିବା ଉଚିତ ନୁହଁ। ଆମେ ଜାଣିଛେ ସୋମବାର ଶିବଙ୍କ ବାର, କିନ୍ତୁ ହେଲେ ମଧ୍ୟ ଆମ ଶାସ୍ତ୍ର ସୋମବାର ଦିନ ବେଲପତ୍ର ତୋଳିବାକୁ ମନା କରୁଛି। ସୋମବାର ଦିନ ବେଲପତ୍ର ତୋଳିବା ଉଚିତ ନୁହଁ ବୋଲି ଆମ ଶାସ୍ତ୍ର କହୁଛି। ତ ଏବେ ଆମେ ଜାଣିବା ଯେ କେଉଁ ତିଥିରେ ବେଲପତ୍ର ତୋଳିବା ଉଚିତ ନୁହଁ। ତ ଆମ ଶାସ୍ତ୍ର କହୁଛି ଚତୁର୍ଥୀ ତିଥି, ଅଷ୍ଟମୀ ତିଥି, ନବମୀ ତିଥି, ଦ୍ୱାଦଶୀ ତିଥି, ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟାରେ, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଦିନ ବେଲପତ୍ର ତୋଳିବା ଉଚିତ ନୁହଁ। ଏହିସବୁ ତିଥିମାନଙ୍କରେ ବେଲପତ୍ର ତୋଳିବା ଉଚିତ ନୁହଁ। ଯଦି ବେଲପତ୍ର ଦରକାର, ଯେଉଁଦିନ ଆମର ଦରକାର ତା ପୂର୍ବ ଦିନ ବେଲପତ୍ରକୁ ତୋଳିକି ରଖିବା ଉଚିତ। ଏବେ ଆମେ ଜାଣିବା ଯେ କେଉଁ ସମୟରେ ବେଲପତ୍ର ତୋଳିବା ଉଚିତ। ବେଲପତ୍ର ସଦା ସର୍ବଦା ଗାଧେଇକି ତୋଳିବା ଉଚିତ। ଅଗାଧୁଆରେ ବେଲପତ୍ର ତୋଳିବା ଉଚିତ ନୁହଁ। କାହିଁକି ନା ବେଲଗଛ ସାକ୍ଷାତ ଶିବଙ୍କ ସ୍ୱରୂପ ଅଟେ। ତ ସେଥିପାଇଁ ବେଲଗଛକୁ ଅଗାଧୁଆରେ ବେଲପତ୍ର ତୋଳିବା ନିଷେଧ। ଏବଂ ବେଲପତ୍ର କେତେବେଳେ ତୋଳିବା ଉଚିତ? ଆମ ଶାସ୍ତ୍ର କହୁଛି ବେଲପତ୍ର ସଦା ସର୍ବଦା ମଧ୍ୟାହ୍ନ ପୂର୍ବରୁ ତୋଳିବ। ମଧ୍ୟାହ୍ନ ଅର୍ଥ ଦିନ 12ଟା, 12ଟା ପୂର୍ବରୁ ବେଲପତ୍ର ତୋଳିବ। 12ଟା ପରେ ବେଲପତ୍ର ତୋଳିବା ଉଚିତ ନୁହଁ। ବେଲପତ୍ର ତୋଳିବା ନିଷେଧ। ତେଣୁ ଆଉ ଗୋଟେ କଥା ଆମେ ଜାଣିବା ଯେ ଯଦି ବେଲପତ୍ର ଆମ ପାଖେ ନାହିଁ ବା ବେଲ ଗଛରେ ପତ୍ର ହିଁ ନାହିଁ, ତାହେଲେ ଆମେ କ'ଣ କରିବା? ଠାକୁରଙ୍କୁ କ'ଣ ପୂଜା କରିପାରିବେନି? କରିପାରିବା। କେମିତି କରିବା? ଆମେ ଯେଉଁ ଏରିଆରେ ରହୁଛେ ସେ ପାଖରେ କୌଣସି ଜାଗାରେ ବେଲ ଗଛ ନାହିଁ ବା ଯଦି ବା ଗଛ ଅଛି, ତାହେଲେ ସେଠୁ ଆମେ ତୋଳି ପାରିବା ନାହିଁ। ତାହେଲେ ଆମେ କ'ଣ କରିବା? ଯେଉଁଠି ସପୋଜ ହେଲା ଶୀତ ଦିନ, ଯେଉଁ ଟାଇମ୍ରେ ଗଛରେ ପତ୍ର ଝଡ଼ା ଦିଏ, ଯେଉଁ ଟାଇମ୍ରେ ସବୁ ଗଛ ପତ୍ର, ଯେଉଁ ଟାଇମ୍ରେ ଗଛରେ ପତ୍ର ନଥିବ, ବେଲପତ୍ର ନଥିବ, ତାହେଲେ ସେ ଟାଇମ୍ରେ ଆମେ ଠାକୁରଙ୍କୁ କେମିତି ବେଲପତ୍ର ଚଢ଼େଇବା ବା କ'ଣ କରିବା? ତାହେଲେ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଆମ ପାଖରେ, ଯେଉଁ ସମୟରେ ବେଲପତ୍ର ଆଭେଲେବଲ୍ ନଥିବ ବା ବେଲପତ୍ର ଗଛ ଆମ ପାଖରେ ନାହିଁ, ତାହେଲେ ଆମେ ମନ୍ଦିରକୁ ଯାଇଛେ, ତାହେଲେ ମନ୍ଦିରରେ ଚଢ଼ା ଯାଇଥିବା ବେଲପତ୍ରକୁ ପୁନର୍ବାର ଧୋଇକିନା ଆଉ ଥରେ ଶିବଙ୍କ ଉପରେ ଚଢ଼ା ଯାଇପାରିବ। ଏହା ଶାସ୍ତ୍ର ସମ୍ମତ। ଏବଂ ବେଲପତ୍ର କେତେ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ? ଶାସ୍ତ୍ର କହୁଛି ବେଲପତ୍ର 6 ମାସ ପର୍ଯ୍ୟନ୍ତ ରହିପାରିବ। 6 ମାସ ପର୍ଯ୍ୟନ୍ତ ବେଲପତ୍ର ରଖାଯାଇପାରିବ। ତ କେମିତି ରଖିବା? କ'ଣ ଫ୍ରିଜରେ ରଖିବା? ନା, ବେଲପତ୍ରକୁ ଫ୍ରିଜରେ ରଖାଯାଇପାରିବନି। କାହିଁକି ନା ଆମେ ଫ୍ରିଜରେ ଖାଇବା ଜିନିଷ ରଖୁଛେ, ଅନେକ ଆମିଷ ଦ୍ରବ୍ୟ ବି ରଖୁଛେ ଫ୍ରିଜରେ।
ଯେଉଁଠି ଆମେ ନିଜ ଖାଇବା ଜିନିଷ ରଖୁଛେ ବା ଆମିଷ ଦ୍ରବ୍ୟ ରଖୁଛେ, ସେଇଠି ରଖିକି ଠାକୁରଙ୍କୁ ପୂଜା କରିବା ନା, ସେଇଟା ଉଚିତ ନୁହଁ। ପଛେ ଠାକୁରଙ୍କୁ ଆମେ ବେଲପତ୍ର ଚଢ଼େଇବାନି, ଯେଉଁଦିନ ଆଭେଲେବଲ୍ ଅଛି ସେଇଦିନ ବେଲପତ୍ର ଚଢ଼େଇବା। କିନ୍ତୁ ଫ୍ରିଜ୍ ରଖିକିନା କୌଣସି ଫୁଲ ବା ବେଲପତ୍ର ଠାକୁରଙ୍କୁ ଚଢ଼େଇବା ନିଷେଧ, ଉଚିତ ନୁହଁ। ଯଦି ଆମେ ଚଢ଼ଉଛେ, ସେଟା ପୁଣ୍ୟ ଆମେ ଅର୍ଜନ କରୁନେ, ପାପ ହିଁ ଅର୍ଜନ କରିବା। ଯଦି ମୋ ମତରେ ପୂଜା କରିବ, ନିଷ୍ଠାର ସହିତ କରିବ। ଯଦି କରିବ ପୂଜା, ଭଲରେ କରିବ। ଯଦି କରିବନି, କରିବନି। ଫ୍ରିଜ୍ ରଖିକି ବେଲପତ୍ର କିମ୍ବା ଫୁଲ, ଦୁବ, କୌଣସି ଜିନିଷ ଫ୍ରିଜ୍ ରଖିକି ଠାକୁରଙ୍କୁ ଦେବା ଉଚିତ ନୁହଁ। ସାଙ୍ଗେ ସାଙ୍ଗେ ବେଲ ଗଛରେ ଗାଧେଇ ସାରିକି ବେଲପତ୍ର ତୋଳିବ, ଠାକୁରଙ୍କୁ ଚଢ଼େଇବ। କିନ୍ତୁ ଫ୍ରିଜ୍ ରଖିକିନା ବେଲପତ୍ର ଚଢ଼ାଯାଏନି। ଠିକ୍ ଅଛି, ସପୋଜ ଜଣେ ଆଜି ବେଲପତ୍ର ତୋଳିକି ଆଣିଛି, ଆଜି ରବିବାର ଅଛି, ରବିବାର ଦିନ ବେଲପତ୍ର ତୋଳା ହେଲା, କାହିଁକିନା ସୋମବାର ତ ବେଲପତ୍ର ତୋଳା ଯିବନି। ରବିବାର ଦିନ ବେଲପତ୍ର ତୋଳା ହେଲା, ତାହେଲେ ସୋମବାର ଦିନ ଆମେ କେମିତି ତାକୁ ଚଢ଼େଇବା? ସେଟା ବାସି ବାସି ବୋଲି ତାକୁ ଧରାଯିବ କି ନା? ସେଟା ବାସି ହେବ ନାହିଁ। ତ ବେଲପତ୍ରକୁ ଆପଣ ପାଣି ଛିଞ୍ଚିକି ରଖିପାରିବେ, କିନ୍ତୁ ବାହାରେ ରଖିବେ। ଯେଉଁଠି ରଖିବେ, ପରିଷ୍କାର ଜାଗାରେ ରଖିବେ ବା ନିଜ ଠାକୁର ଘରେ ଗୋଟେ ପିତ୍ତଳ ଥାଳି ହଉ ବା ଯେଉଁ ଥାଳିରେ ଆପଣ ଖାଦ୍ୟ ଇତ୍ୟାଦି ଗ୍ରହଣ କରୁନାହାନ୍ତି, ଖାଦ୍ୟ ଖାଉନାହାନ୍ତି, ସେଇ ଥାଳିରେ ଆପଣ ବେଲପତ୍ରକୁ ରଖିପାରିବେ। ବେଲପତ୍ରକୁ ଧୋଇକିନା ସେଥିରେ ପାଣି ଛିଞ୍ଚିକି ରଖିପାରିବେ। କିନ୍ତୁ ଫ୍ରିଜ୍ ରଖିକିନା କୌଣସି ବେଲପତ୍ର ଠାକୁରଙ୍କୁ ଦେବା ଉଚିତ ନୁହଁ। ଆଉ ଗୋଟେ କଥା ଆଜି ଆମେ ଜାଣିବା ଯେ ଯେଉଁ ସମୟରେ ଆମ ପାଖରେ ବେଲପତ୍ର ନଥିବ ବା ଗଛରେ ବି ନଥିବ, କ'ଣ କରାଯାଇପାରିବ? ଶାସ୍ତ୍ର କ'ଣ କହୁଛି? ତ ସେଇ ଜିନିଷଟା କହିବିନି, ସେଟା ଜାଣିଥିଲେ ବି କହିବିନି। ସବୁ ଜିନିଷଟା କୁହାଯାଏ, ସେଟା କହିବିନି। ଅଛି ତାର, ଯେଉଁ ଟାଇମ୍ରେ ବେଲପତ୍ର ନଥିବ ସେଇଟା କ'ଣ କରାଯାଇପାରିବ, ଏଇ ଜିନିଷଟା ବ୍ରାହ୍ମଣମାନେ ହିଁ ଜାଣିଛନ୍ତି କେବଳ। ତେଣୁ ଏଇ ଜିନିଷଟା କହିବିନି, ଯେତିକି ଦରକାର କହିଲି। ଠିକ୍ ଅଛି, ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ଏଇଭଳି ଭାବେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ବି ଆସିବ। ତା ସହିତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ରଥ ଭାଇନା ବ୍ଲଗ୍ ନାଁରେ ଅଛି। ତେଣୁ କାଇଣ୍ଡଲି ସମସ୍ତେ ସେ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।